କଟାକଟି ଚାଲିଛି। ଆଉ ଭାଇ, କାଟୁଛ ରଡ଼? ହଉ, ବର୍ତ୍ତମାନ ରଡ଼ କଟାକଟି କରୁଛି। ଏଇଠି ତାର ବାହିନୀ ପାଇଁ ଆଇଛି। ଭଗବାନ, ଏ ଭଗବାନ, ଆମର କାମ ଚାଲିଛି। କଣ୍ଟା ଆଳିକି ଥୋଇଛି ବା, ନିଅ ତାର। କହିଲେ ବା ତାର ନେବାକୁ ରାଖ। ଭାଇମାନେ ଏମିତି ଖୁସିରେ ରୁହନ୍ତୁ, ତାଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ। ହଉ ଭାଇ, ଜୟ ଜଗନ୍ନାଥ। କଣ ଜଳଖିଆ ଫଳଖିଆ ହେଲାଣି? ଜଳଖିଆ ଫଳଖିଆ ହେଲାଣି ନା ନାଇଁ? ଆଳୁ ଭଜା, ପଖାଳ ଭାତ ଖାଇଥାନ୍ତି, କିନ୍ତୁ ହେଇନି କାମ ଯୋଗୁଁ। ଲେମ୍ବୁ ପାଣି କର, ଲେମ୍ବୁ ପାଣି ଦେଇକି ପଳେଇବା। ବରା ବେଶୀ ଖାଇବାର ନାହିଁ। ପୁରା ଚିନି ପଡ଼ିଛି ନା ମିଶିରି? ବଢ଼ିଆ ଟେଷ୍ଟ। ଘରଣୀ କରିକି ଦେଇଛି ଘରଣୀ। ଆମ ଘର କାମ ଚାଲିଛି। ଭାବିଥିଲି ଛୁଇଁ ଆଳୁ ଭଜା ଖାଇବି, କିନ୍ତୁ ଖାଇପାରିଲିନି। ଯାଉଛି ଷ୍ଟାଣ୍ଡ ଆଡ଼ିକି ବୁଲାବୁଲି କରିବି, ଆଉ ଖାଇଲେ ଖାଇବି ଦ୍ୱିପହରେ। ଆଉ ଭାଇମାନେ ରହିଲେ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ମୋ ଭାଇମାନେ ସବୁବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ଶୁଭ ସକାଳ ଆପଣମାନଙ୍କୁ। ମୋ ଭାଇମାନେ ଏମିତି ଖୁସିରେ ରୁହନ୍ତୁ। ଆଜି ଲାଷ୍ଟ ଶେଷ ସୋମବାର ଶ୍ରାବଣ ମାସ। ବର୍ତ୍ତମାନ ଆଜି ସେପୁରରେ ଟିକେ ସେବା ଯୋଗେଇ ପାରିବିନି, ମନ ଦୁଃଖ ଟିକେ, କାରଣ ଆମ ଘର ଛାତ ପଡ଼ୁଛି ବର୍ତ୍ତମାନ। ସବୁ ଜିନିଷ ଦେଖ, ଇଏ ହାତ ତିଆରି ଇଲେକ୍ଟ୍ରିକ୍ ବୋର୍ଡ଼ ମୁଁ ତିଆରି କରିଥିଲି। ବର୍ତ୍ତମାନ ଫ୍ୟାନ୍ ବାଲି ଗୋଡ଼ି ଆସିବ ଏଇନା। ବର୍ତ୍ତମାନ ମା ବାବା ଅଛନ୍ତି ବୋଲି ଘର କରିଥିଲେ। ମା ଅଛି ବୋଲି ଘର ହେଲା, ନହେଲେ ଆମେ କୁଆଡ଼େ ଘର କରୁ। ଘରକୁ ଖାଇବାକୁ ଭାଇ କହିଲେ ଟିକେ ରୁହ, ଏଇଟା ବନ୍ଧା ହେବ, ଏଇ ପଟାଟା ଦିଆହେବ। ରହିଲି, ଆଉ କ'ଣ କରିବି ଭାଇ? 4ଟା ରାତିରୁ ଆସିକି କାମ କଲୁଣି ତ କୁଆଡ଼େ ରିକ୍ସ ଜାଗା, ଆଉ ପୁରା ରିକ୍ସ। ପଟା ଏଇଠି ଦିଆହେବ। ଆଇଛନ୍ତି ବାପା, ତାଙ୍କୁ କହିଲେ ଡର ଲାଗୁଛି। ସବୁ ଦାୟିତ୍ୱ ସିଏ ନେଇ କରୁଛନ୍ତି ନା, ସବୁ ଦାୟିତ୍ୱ। ନହେଲେ ଘର ନା ଇଏ ମାଆଙ୍କର ଆଙ୍କର ଯୋଗୁଁ ଘର ହେଇଛି। ଆଙ୍କୁ କହିବାକୁ ଡର ଲାଗୁଛି କଥା। ବାପା ଆଙ୍କ ଆଗରେ କଥା କହିବୁ ମାନେ ସବୁ କରୁଛନ୍ତି ଦାୟିତ୍ୱ ନେଇକି, ମୁଣ୍ଡ ବିଗିଡ଼ା ହେଇଯିବ ପୁଣି ଆଉ କିଛି। ମାଆଙ୍କର ଆଙ୍କର ତ ଘର ହେଇଛି, ଆଉ ଜିଜା ମେନ୍ ଲୋକ। ମୁଁ କେଉଁ କାମକୁ ନୁହଁ ଭାଇ, ସବୁ ମୋ ମା, ବାପା, ଭଉଣୀ, ଜିଜା ଏଇମାନେ ଅଛନ୍ତି ବୋଲି ଘର ହେଉଛି। ମୁଁ ତ ଦାୟିତ୍ୱ ନେଇକି କରିପାରିବିନି ନା, ପଇସା ମୋ ପାଖରେ ନାହିଁ। ମା ବୋଉ ଟେନସନ୍ରେ କ'ଣ କେମିତି ଭଗବାନ ମହାଦେବ କଲେ, ସେଇଟା ମହାଦେବଙ୍କୁ ଭରସା। ମୁଁ ମହାଦେବ ଯେଉଁ ଯାଏଁ ଅଛନ୍ତି କେହି କିଛି କରିପାରିବେନି। ଜୟ ଜଗନ୍ନାଥ। ଗୋଡ଼ି ଭାଇମାନେ ସବୁ ପଳେଇଲେ ତ ଆଙ୍କ ଏମାନଙ୍କ ଯୋଗୁଁ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଘର, ଆଙ୍କମାନଙ୍କୁ ପୁରସ୍କାର ଦେବା କଥା। ତମ ଘର ଯେତେ ସୁନ୍ଦର ହଉ, ଆଙ୍କମାନଙ୍କର ହାତ ନହେଲେ ତମେ କୁଆଡ଼େ କରିବ? ବାବୁ ଲୋକ, ସିମେଣ୍ଟ ଲାଗିଗଲେ 4 ଦିନ ଯାଏଁ ଖାଲି କାନ୍ଦୁଥିବ। ଭାଇମାନେ ହାତ ଗୋଡ଼ ଖାଇ ଯାଉଥିବ ପଛରେ କାମ କରୁଥିବ। ଆଉ ଡ୍ରାଇଭର ଭାଇମାନେ, ଜୟ ଜଗନ୍ନାଥ। ଆଇଲା ଆଉ ଗୋଟେ ବାଲି ଆସିବ, ଗୋଟେ ଆଇଲା, ବାଲି ଆସିବ ହେଉଛି। ମାନିବାକୁ ପଡ଼ିବ, ବହୁ ପରିଶ୍ରମ ପ୍ରଭୁ। ଜୟକାଳେ ତମ ପରିବାରକୁ ସବୁବେଳେ ଏମିତି ଭଲରେ ରଖିଥାଅ। ଏମିତି ଭାଇମାନେ କାମ କରିକି ଖୁସି ଖୁସିରେ ମାଆ ମାନେ ଯାଆନ୍ତୁ। ସିମେଣ୍ଟ ବାଲି ସବୁ ପଳେଇଲା, ଆହୁରି ଆସିବ। ଆଉ ସିମେଣ୍ଟ 60 ଆସିବ, ଆଉ ହେଲା ବାଲି 3 ଟ୍ରିପ୍ ଆସିବ। 3 ଟ୍ରିପ୍ ନା ଆଉ ଗୋଟେ ଟ୍ରିପ୍ ବାଲି ଆସିବ, ଗୋଡ଼ି 2 3 ଟ୍ରିପ୍ ଆସିବ। ଖୋଜା ହେଉଥିଲା ବଡ଼ ଭାଇ, ସିଏ ଆସିକି ଯାଇ କୁଆଡ଼େ ସାଇଡ଼୍ ଚିହ୍ନି। ଆସ ଆସ ଆସ। ଏ ଭାଇ, କାମ ସେମିତି ହେବ ତ ଭାଇ? ମୁନାଦା, ମୁନାଦା, କାମ ସେମିତି ହେବ ତ ଭାଇ? ଯାହା କହୁଛନ୍ତି ରେଡ଼ି ତ? ଆଉ କାମ ଷ୍ଟାର୍ଟ କରିବେ ତ? ଷ୍ଟାଫ୍ ହେଇ କାମ ଏଇନା ଷ୍ଟାର୍ଟ ହେଇଯିବ। ମେସିନ୍ ପଳେଇଲା, ଗୋଡ଼ି ପଳେଇଗଲା, ଜିଜା ତ ସବୁ ଦାୟିତ୍ୱ ନେଇଛନ୍ତି। ଆଉ ପନିର ନେଇକି ଆଇଛନ୍ତି ଯେଉଁ ଭାଇମାନେ କାମ କରୁଛନ୍ତି। ଡାଲେମା, ଘିଅ ଅନ୍ନ, ପନିର ଆଉ ହେଲା ଖଟା ହେବ। ଆମ ଘର ତାଙ୍କ ଯୋଗୁଁ ତିଆରି ହେଉଛି। ତାଙ୍କୁ ଯଦି ଆମେ ସମ୍ମାନ ନ ଦେବା, ତାହେଲେ ଘର କରିକି କି ଲାଭ? ଏ ଛାତ ଘରେ ଶୋଇଗଲେ ହେବନି। ଯେଉଁମାନେ ସାହାଯ୍ୟ କରୁଛନ୍ତି, ପଇସା ତ ସମସ୍ତେ ନେଉଛନ୍ତି ଭାଇ, ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ କର୍ମର ଫଳ ଆଉ ତାଙ୍କ ପରିଶ୍ରମର ଫଳ କେହି ଦେଇପାରିବେନି। ବର୍ତ୍ତମାନ କାମ କରୁଛି। ହଁ ମୋ ଭାଇ, ଆଉ କ'ଣ ଚିଙ୍ଗା ବାବୁ, ଦୋକାନ ଖୋଲା ହେଇନି? ଗୋଡ଼ି ପକା ହେଲାଣି ମେସିନ୍ ଭିତରେ, ବର୍ତ୍ତମାନ କାମ ଷ୍ଟାର୍ଟ ହେଇଯିବ। ସିମେଣ୍ଟ, ଗୋଡ଼ି, ପାଣି ରେଡ଼ି ହେଇଛନ୍ତି, କାମ ଷ୍ଟାର୍ଟ ହେବ। ମେସିନ୍ ଷ୍ଟାର୍ଟ କଲେ କାମ ହେବ ଷ୍ଟାର୍ଟ। ଆଉ ଭାଇ, ମାଲ ପଡ଼ିବ ଏଇନା କା? ବର୍ତ୍ତମାନ ଆମର ଢଳେଇ ଭାଇ ପକେଇଲେଣି, ଢଳେଇ ଆରମ୍ଭ ହେଲାଣି, ପଇଲାଣି ଛାତ। ଉପରକୁ ପଳେଇବା, ଏଇଠୁ ଷ୍ଟାର୍ଟ ହେଲା। ଆଉ ପଡ଼ିବ। ଲାଇନ୍ଟା ଦେଲେ ଏ ବେକର ମେସିନ୍ଟା ଚାଲିବ। ଭାଇ ପୁରା ରେଡ଼ି ହେଇକି ଷ୍ଟାର୍ଟ ହେବ। ଆଉ ଭାଇ, ଖାଇବା ରେଡ଼ି ତ ପୁରା? ଆମର ଅଧେ ଛାତ ପଡ଼ିଗଲା ବର୍ତ୍ତମାନ। ବର୍ତ୍ତମାନ ଖାଉଛନ୍ତି ସିଏ, ଆପଣଙ୍କୁ ଦେଖେଇଲି। ତାପରେ ଇଏ ତ ଛାତ ପଡ଼ିବ।
ବାଲି ଗୋଟି ଆଇଲା, ପୁଣି କାମ ଷ୍ଟାର୍ଟ ହେବ। ଆଉ